ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ। ବସୁଧା ଯୋଜନା ସୁଫଳ ପାଉନାହାନ୍ତି ମଇମୁରା ପଞ୍ଚାୟତବାସୀ। ପାଇପ୍ ଯୋଗେ ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବସୁଧା ଯୋଜନା କରିଛନ୍ତି। ଏହି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ହେଲେ ଏହାର ସୁଫଳ ଲୋକେ ପାଉନାହାନ୍ତି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମଇମୁରା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ବିଫଳ ହେବାରେ ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ କି ମଇମୁରା ପଞ୍ଚାୟତର ମଇମୁରା ଏବଂ କୁତୁଲିସିଙ୍ଗା ଗ୍ରାମରେ ରାଜ୍ୟ ସରକାରଙ୍କ ଅନୁଦାନରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଦୁଇଟି ବସୁଧା ଯୋଜନାରେ ଟାଙ୍କି ତିଆରି ହୋଇଛି। ଉକ୍ତ ପାଣି ଯୋଜନାକୁ ସ୍ଥାନୀୟ ବିଧାୟକ ଶୁଭ ଦେଇ ଉଦ୍ଘାଟନ କରିଯିବାର 2 ମାସ ପରେ ଉକ୍ତ ଟାଙ୍କିଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ସମସ୍ୟାରେ ସମାଧାନ ନିମନ୍ତେ ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମେତ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଆପତ୍ତି ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର କୌଣସି ଏପର୍ଯ୍ୟନ୍ତ ପ୍ରତିକାର ନ ହେବା ଏକ ପରିତାପର ବିଷୟ ଦେଖାଦେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପ୍ରଶାସନିକ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଉକ୍ତ କାର୍ଯ୍ୟ ନିର୍ମାଣର ହୋଇଥିବା ଅନୁମାନ କରାଯାଉଛି। ଦୀର୍ଘ 3 ବର୍ଷ ହେବ ବସୁଧା ଯୋଜନାରୁ ପାଣି ମୁନ୍ଦିଏ ପାଇବାକୁ ଅଞ୍ଚଳବାସୀ ବହୁତ ଅସୁବିଧା ଭୋଗୁଛନ୍ତି। ଯଥାଶୀଘ୍ର ପାଣିର ସମାଧାନ ନିମନ୍ତେ ବାଧ୍ୟ ହୋଇ କୁତୁଲିସିଙ୍ଗା ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନିକ ବିଭାଗକୁ ନିବେଦନ କରିଛନ୍ତି।
ଜଳ ଦଉନାହିଁ।
ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ଦିଗରେ ପ୍ରଶାସନିକ ବିଭାଗ ଦୃଷ୍ଟି ଦେଉଛି।
ନେତାମାନଙ୍କୁ ଜଣେଇଛ କି ସରପଞ୍ଚ?
ନେତାମାନଙ୍କୁ ଜଣାଉଛୁ, ସେ ଆମ ଗୃହରେ
ବି ବାରମ୍ବାର ଜଣାଉଛୁ, କେହି ବି ଆମର ପଦକ୍ଷେପ ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ସେସବୁକୁ ଏଇ ମା ଗରିବମାନଙ୍କୁ ନେଇକିରି ଏ ଖରା ତାତିରେ ଆମେ ଏମିତି ସବୁ ଆସିକି ଝୁଲୁଛୁ। ଏ ଖରା ତାତିରେ ବି ଆମକୁ କେହି
ଏ ବିଷୟରେ ବହୁତ ଥର ଆମେ ଅବଗତ କରିଛୁ ଏବଂ ବହୁତ ଥର ବି ଚିଠି ମାଧ୍ୟମରେ ମୁଁ ଜଣେଇଥିଲି ଆଗରୁ, କିନ୍ତୁ ୟାକୁ କେହି ଗ୍ରହଣ କରନ୍ତିନି। ଯାହାକି ଭାବନ୍ତି ଯେଉଁ ଆମ କମ୍ପ୍ଲେନ୍ ଗୁଡ଼ାକ ସେମାନେ ଗ୍ରହଣଯୋଗ୍ୟ ବୋଲି ମନେ କରନ୍ତିନି। ଆମର ମା ମାଉସୀମାନେ ଯେଉଁଟାକି କହୁଥିଲେ, ସେଇଟାକି ଯେଉଁଭଳି ଭାବରେ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନାହିଁ ନଥିଲା ଅସୁବିଧା, ଯେଉଁଟାକି ଆମର ପାହାଡ଼ ଉପରେ ସେ 1 କିଲୋମିଟର ଚାଲି ଚାଲି ଆସିକି ନାଳରୁ ପାଣି ଖାଉଛନ୍ତି, ତା ବଡ଼ ଦୁଃଖର।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।